ଆଜି ଆମେ ଆଲୋଚନା କରିବା ସପ୍ତମ ଶ୍ରେଣୀ ଗଣିତ ବହିର ଏକାଦଶ ଅଧ୍ୟାୟ, ତଥ୍ୟ ପରିଚାଳନା। ଆମେ ପୂର୍ବ ଶ୍ରେଣୀରେ ତଥ୍ୟ ପରିଚାଳନାରେ ତଥ୍ୟ, ତାର ବିଶ୍ଳେଷଣ ଓ ତଥ୍ୟର ଲିପିବଦ୍ଧକରଣ ସମ୍ପର୍କରେ ଜାଣିଥିଲେ। ଦେଖ, ଆମେ ଗୋଟିଏ ମୁଦ୍ରା ନେଲେ, ତାକୁ ଆଉ କ'ଣ 14 ଥର ଗୋଟିଏ ମୁଦ୍ରାକୁ ଟସ୍ ପକାଇଲେ ଏବଂ ପ୍ରତ୍ୟେକ ଥର ମୁଦ୍ରାର ଯେଉଁ ପାଖଟି ପଡ଼ିଲା ତାହା ଲେଖିଲେ। ସାରଣୀରେ ହେଡ଼୍ ପାଇଁ ଏଚ୍ ଓ ଟେଲ୍ ପାଇଁ ଟି ବ୍ୟବହାର କରି ସାରଣୀଟିକୁ ପୂରଣ କରାଯାଇଛି। ଦେଖ, ଗୋଟିଏ ମୁଦ୍ରାକୁ ଆମେ 14 ଥର ଟସ୍ ପକାଇଲେ, ସେଥିରେ କେତେବେଳେ ହେଡ଼୍ ପଡ଼ିଲା, କେତେବେଳେ ଟେଲ୍ ପଡ଼ିଲା, ଏଠି ଲେଖା ହେଇଛି। ହେଲା, ଉପରେ ଦିଆଯାଇଥିବା ସାରଣୀଟିକୁ ଲକ୍ଷ୍ୟ କରି ନିମ୍ନ ପ୍ରଶ୍ନର ଉତ୍ତର ଦିଅ। ଏହି ସାରଣୀରେ ଲେଖାଥିବା ଏଚ୍ ଓ ଟିର କ୍ରମରେ କୌଣସି ନିର୍ଦ୍ଦିଷ୍ଟ ସଂରଚନା ଥିବାର ଲକ୍ଷ୍ୟ କରୁଛ କି? ଦେଖ, ଏଠି ଆଉ ହେଡ଼୍ ଆଉ ଟେଲ୍, କେତେବେଳେ ହେଡ଼୍ ପଡ଼ୁଛି, କେତେବେଳେ ଟେଲ୍ ପଡ଼ୁଛି, କୌଣସି ନିର୍ଦ୍ଦିଷ୍ଟ ନାହିଁ। କିନ୍ତୁ ହେଡ଼୍ ପଡ଼ିବ, ନହେଲେ ଟେଲ୍ ପଡ଼ିବ। ଏଥିରୁ ମୋଟ କେତୋଟି ସମ୍ଭାବନା ଅଛି? ସମ୍ଭାବ୍ୟ ଫଳାଫଳ ସଂଖ୍ୟା 2। ହେଡ଼୍ ପଡ଼ିବ, ନହେଲେ ଟେଲ୍ ପଡ଼ିବ, ଦୁଇଟି ସମ୍ଭାବନା ଅଛି, ଯେକୌଣସି ଗୋଟିଏ ପଡ଼ିବ। ତେଣୁ ଏହାର ସମ୍ଭାବ୍ୟ ଫଳାଫଳ ସଂଖ୍ୟା ହେଲା 2। ଲୁଡ଼ୁ ଗୋଟି ଗଡ଼ାଇବାର ସମ୍ଭାବନା। ଦେଖ, ଗୋଟିଏ ଲୁଡ଼ୁ ଗୋଟି, ଆମେ ଜାଣିଛନ୍ତି ଲୁଡ଼ୁ ଗୋଟିର ଛଅଟି ପାର୍ଶ୍ୱ ଅଛି, 1, 2, 3, 4, 5, 6, ଏଭଳି ଛଅଟି ଅଙ୍କର ଗୋଟିଏ ଗୋଟିଏ ବିନ୍ଦୁ ଦେଇଥାଏ, ତାକୁ 1, ଦୁଇଟି ବିନ୍ଦୁ ତାକୁ 2, ଏଭଳି ଛଅଟି ବିନ୍ଦୁ ପର୍ଯ୍ୟନ୍ତ, ଛଅଟି ସଂଖ୍ୟା ପର୍ଯ୍ୟନ୍ତ ଲୁଡ଼ୁ ଗୋଟିରେ ଅଛି। ତେଣୁ ଆମେ ଲୁଡ଼ୁ ଗୋଟିକୁ ଗଡ଼ାଇଲେ ସେହି ଛଅ ମଧ୍ୟରୁ ଯେକୌଣସି ସଂଖ୍ୟା ଗୋଟିଏ ପଡ଼ିବ, 1 ପଡ଼ିବ, ନହେଲେ 2, 3, 4, 5, 6, ଏଭଳି ଛଅଟି ଅଙ୍କର ସଂଖ୍ୟା ଆମେ ପାଇବା ଲୁଡ଼ୁ ଗୋଟିକୁ ଗଡ଼ାଇଲେ। ଲୁଡ଼ୁ ଗୋଟିକୁ ଗଡ଼ାଇଲେ ଆମେ ସେଇ 1ରୁ 6 ମଧ୍ୟରେ ଯେକୌଣସି ଅଙ୍କ ପାଇବା। ତେଣୁ ଆମେ ଲୁଡ଼ୁ ଗୋଟିରେ କେତୋଟି ସମ୍ଭାବ୍ୟ ଅଙ୍କ? ଛଅଟି। ଲୁଡ଼ୁ ଗୋଟି ଗଡ଼ାଇବା ଦ୍ୱାରା ଆମେ ସମ୍ଭାବ୍ୟ ଅଙ୍କ ପାଇବା 6। ଏବେ ଅଭ୍ୟାସ କାର୍ଯ୍ୟ 11.1 ଦେଖ। 1 ନମ୍ବର, ଗୋଟିଏ ଲୁଡ଼ୁ ଗୋଟିକୁ 40 ଥର ଗଡ଼ାଇ 1, 2, 3, 4, 5 ଓ 6 ସଂଖ୍ୟାମାନ କେତେ ଥର ପଡ଼ିଲା ସ୍ଥିର କର। ଏହି ତଥ୍ୟକୁ ନେଇ ଏକ ସ୍ତମ୍ଭ ଲେଖ ପ୍ରସ୍ତୁତ କର। ଦେଖ, ଲୁଡ଼ୁ ଗୋଟି ତୁମେ ଏଇଟା ନିଜେ କରିବ। ଲୁଡ଼ୁ ଗୋଟିଟି ନେବ, ତାକୁ 40 ଥର ଗଡ଼େଇଲ, କେଉଁ ଥର କ'ଣ ପଡ଼ିଲା ତାକୁ ସାରଣୀଟି କରି ଲେଖିବ। ହେଲା। 2 ନମ୍ବର କ, ଦୁଇଟି ମୁଦ୍ରାକୁ ଏକ ସଙ୍ଗରେ ଟସ୍ ପକାଇଲେ କ'ଣ ଫଳାଫଳ ପାଇବାର ସମ୍ଭାବନା ଅଛି? ଦେଖ, ଦୁଇଟି ମୁଦ୍ରାକୁ ଏକାବେଳେ ପଡ଼ାଇଲେ ଦୁଇଟି ଯାକର ହେଡ଼୍ ପଡ଼ିପାରିବ, ଦୁଇଟି ଯାକର ଟେଲ୍ ପଡ଼ିପାରିବ, କିମ୍ବା ଗୋଟିଏ ହେଡ଼୍ ଆଉ ଗୋଟିଏ ଟେଲ୍ ପଡ଼ିପାରିବ। କେତୋଟି ସମ୍ଭାବନା ରହିବ? ଟେଲ୍ ଟେଲ୍ ହେଇପାରିବ, ହେଡ଼୍ ହେଡ଼୍ ହେଇପାରିବ, ଆଉ ଗୋଟିଏ ହେଡ଼୍ ଗୋଟିଏ ଟେଲ୍। ତେଣୁଟି ତାର କେତୋଟି ସମ୍ଭାବନାର ସଂଖ୍ୟା ରହିବ? 3। ଖ, ତୁମେ ଥରକରେ ଦୁଇଟି ମୁଦ୍ରା ନେଇ ଥର ଥର କରି 10 ଥର ଟସ୍ ପକାଅ। ସେଥିରେ ପାଇଥିବା ଫଳାଫଳକୁ ନିମ୍ନ ସାରଣୀରେ ଲେଖ। ଥରକରେ ଦୁଇଟି ମୁଦ୍ରା ନେଇ ଥର ଥର କରି 10 ଥର ଟସ୍ ପକାଅ। ସେଥିରେ ପାଇଥିବା ଫଳାଫଳକୁ ନିମ୍ନ ସାରଣୀରେ ଲେଖ। ଏଠି ଟସ୍ର ସଂଖ୍ୟା କେତେ? 10 ଥର ହେବ। କେତେ ଥର ଉଭୟ ମୁଦ୍ରାରେ ଟେଲ୍ ପଡ଼ିଲା? କେତେ ଥର ତୁମେ ଦୁଇଟି ମୁଦ୍ରା ନେବ, ତାକୁ 10 ଥର ପକାଇବ। ଦେଖ, କେତେ ଥର ଦୁଇଟା ଯାକରେ ଟେଲ୍ ପଡ଼ିଲା ଏଠି ଲେଖିବ। କେତେ ଥର ଗୋଟିଏ ମୁଦ୍ରାରେ ହେଡ଼୍ ଓ ଅନ୍ୟଟିରେ ଟେଲ୍ ପଡ଼ିଲା, ହେଡ଼୍ ଆଉ ଟେଲ୍ ଅଲଗା ଅଲଗା ଯେତେବେଳେ ପଡ଼ିଥିବ ଏଠି ଲେଖିବ। ଆଉ କେତେ ଥର ଉଭୟ ମୁଦ୍ରାରେ ହେଡ଼୍ ପଡ଼ିଲା ଏଠି ଲେଖିବ। ଏଗୁଡ଼ିକ ତୁମେ ନିଜେ କର। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.